କଥକ ସମ୍ରାଟ ନୃତ୍ୟଗୁରୁ ପଣ୍ଡିତ ବିର୍ଜୁ ମହାରାଜ। କୋଟି କୋଟି ଲୋକଙ୍କ ନିକଟରେ ପଣ୍ଡିତ ଆଉ ମହାରାଜ ନାମରେ ପରିଚିତ ହେଉଛନ୍ତି ବିର୍ଜୁ ମହାରାଜ। 83 ବର୍ଷ ବୟସରେ ନୂଆଦିଲ୍ଲୀସ୍ଥିତ ତାଙ୍କର ବାସଭବନରେ ହୃଦ୍ଘାତରେ ପ୍ରାଣ ହରାଇଛନ୍ତି ଏହି ମହାନ ନୃତ୍ୟ ସମ୍ରାଟ। ଏକ ପ୍ରଖ୍ୟାତ କଥକ ନୃତ୍ୟଶିଳ୍ପୀ ପରିବାରର ସଦସ୍ୟ ଭାବେ ସେ କଥକ ନୃତ୍ୟକୁ ଲୋକପ୍ରିୟ କରାଇବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିର୍ଜୁଙ୍କର ପିତା ତଥା କଥକ ନୃତ୍ୟଗୁରୁ ଥିଲେ ଅଚ୍ୟୁତ ମହାରାଜ। ଦୁଇ ମାମୁଁ ଶମ୍ଭୁ ମହାରାଜ ଆଉ ଅଜୁ ମହାରାଜ, ସେମାନେ ବି କଥକ ଜଗତରେ ଖ୍ୟାତି ଲାଭ କରିଥିଲେ। ପଣ୍ଡିତ ବିର୍ଜୁ ମହାରାଜ କଥକର ନୃତ୍ୟଗୁରୁ ଥିବା ସହ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଆଉ କଣ୍ଠ ସଙ୍ଗୀତରେ ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ନାଁ କରିଥିଲେ। ଯନ୍ତ୍ର ମାଧୁର୍ଯ୍ୟର ତାଳେ ତାଳେ ତାଙ୍କ ମଧୁର ସଙ୍ଗୀତ, ଭାବବିନ୍ୟାସ ଆଉ ସ୍ୱର ନୈପୁଣ୍ୟ ଦର୍ଶକଙ୍କୁ ବେଶ୍ ମତୁଆଲା କରିଥିଲା। 1938 ମସିହା ଫେବୃଆରୀ 4 ତାରିଖରେ ଉତ୍ତରପ୍ରଦେଶ ହାଣ୍ଡିଆରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ବିର୍ଜୁ। ବାଲ୍ୟକାଳରୁ ଏ ନୃତ୍ୟ କ୍ଷେତ୍ରରେ ଯୋଗଦେବା ସହିତ ଭାରତୀୟ କଳା କେନ୍ଦ୍ରରେ ଶିକ୍ଷା ଲାଭ କରିଥିଲେ। ସେଠାରେ ସେ କଥକ ନୃତ୍ୟରେ ପାରଦର୍ଶିତା ଲାଭ କରିଥିଲେ। ମାତ୍ର 7 ବର୍ଷ ବୟସରୁ ତାଙ୍କର ସଙ୍ଗୀତ ନୈପୁଣ୍ୟ ଆଉ କଣ୍ଠ ସଙ୍ଗୀତ ସମସ୍ତଙ୍କୁ ଯେମିତି ଅଭିଭୂତ କରିଥିଲା। ଦିଲ୍ଲୀରେ କଳାଶ୍ରମ ପ୍ରତିଷ୍ଠା କରି ଶହ ଶହ ନବାଗତଙ୍କୁ ମଧ୍ୟ କଥକ ନୃତ୍ୟ ତାଲିମ ଦେଇଥିଲେ ବିର୍ଜୁ। ତେବେ ବିର୍ଜୁଙ୍କର ଏହି ଅବଦାନ ପାଇଁ ତାଙ୍କୁ ପଦ୍ମବିଭୂଷଣରୁ ନେଇ ସଙ୍ଗୀତ ନାଟକ ଏକାଡେମୀ, ନୃତ୍ୟ ଚୂଡ଼ାମଣି ସମ୍ମାନ, କାଳିଦାସ ସମ୍ମାନ ଏବଂ ଲତା ମଙ୍ଗେଶକରଙ୍କର ପୁରସ୍କାର ଆଉ ଭାରତମୁନି ସମ୍ମାନ ଆଦି ଦିଆଯାଇଥିଲା। ଏହି ସମ୍ମାନ ସହିତ ତାଙ୍କୁ ଶ୍ରେଷ୍ଠ କୋରିଓଗ୍ରାଫର ଭାବେ ମଧ୍ୟ 2012 ଜାତୀୟ ଫିଲ୍ମ ପୁରସ୍କାର ଆଉ 2016ରେ ଫିଲ୍ମଫେୟାର ପୁରସ୍କାର ପ୍ରଦାନ କରାଯାଇଥିଲା। ପଣ୍ଡିତ ବିର୍ଜୁଙ୍କର ପରଲୋକରେ ସାରା ଦେଶରେ କଳାପ୍ରେମୀଙ୍କ ମଧ୍ୟରେ ଶୋକ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।